ଗୀତ ଶିକ୍ଷା ହେଇଛି ନା?
ଆଜ୍ଞା ସାର୍, ମୁଁ ଶିଖେ।
ଏବେ କ'ଣ କରୁଛ ତମେ?
ଏବେ ବିଶାରଦ ପାଇଁ ପ୍ରିପେୟାର ହେଉଛି।
ବହୁତ ବଢ଼ିଆ ସଙ୍ଗୀତ ଶିଖୁଛ, ବିଶାରଦ ପର୍ଯ୍ୟନ୍ତ ଗଲଣି। ଆଶା କରିବା ବହୁତ ବଢ଼ିଆ ଗାଇବ ତମେ। କୋଉ ଗୀତ ଗାଇବ?
ତୁ ପରା ମୋ ଆଖିର ଅଞ୍ଜନ।
ଦେଖିବା।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟ ଚନ୍ଦନ, ହାଇରେ ମୋର କଳା କାଞ୍ଚନ। ମୁଁ ମାଟି ଖଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାଇରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ।
ଆଉ ଗୋଟେ ଗୀତ ଦି ଧାଡ଼ି ଶୁଣିବା।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଓକେ, ଭଲ।
Thank you sir.
ଠିକ୍ ଅଛି, ଗାୟକ ବି ଠିକ୍ ଅଛି, ରେଣ୍ଡରିଂ ବି ଠିକ୍ ଲାଗିଲା। ଅଡ଼ିସନ୍ ରାଉଣ୍ଡ ପାଇଁ ଯାହା ଯେତିକି ଦରକାର ପ୍ରେଜେଣ୍ଟେସନ୍ ମୋତେ ଠିକ୍ ଠାକ୍ ଲାଗିଲା। ଗୀତା ମ୍ୟାମ୍।
ଅନନ୍ୟା।
ଆଜ୍ଞା ମ୍ୟାମ୍।
ଭଲ ଗାଇଲ, କିନ୍ତୁ ପ୍ରଥମ ଗୀତ ଅପେକ୍ଷା ସେକେଣ୍ଡ ଗୀତ ମୋତେ ଟିକେ ଭଲ ଲାଗିଲା। ପ୍ରଥମ ଗୀତରେ ବହୁତ ଜାଗାରେ ତୁମର ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ମନ ଥାଏ ନା ମୋ ଉପରେ ଛାଡ଼ିଦେଲେ କହିଦେବା ପାଇଁ ସେଇ ଜିନିଷ ଗୁଡ଼ା ଟିକେ।
ମ୍ୟାମ୍, ଟିକେ ଖାଲି ନା।
କିନ୍ତୁ ତୁମ ଭଏସ୍ ଭାରି ସୁନ୍ଦର ଭଏସ୍, ଭାରି sweet voice.
Thank you so much ma'am.
ଏମିତି ଭଲ ଲାଗୁଛି ତୁମ ଗୀତ, ଏମିତି ଖରାପ ନୁହଁ, କିନ୍ତୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଓକେ।
ମ୍ୟାମ୍, ଟିକେ ଖାଲି ମୁଁ ମାନେ ନର୍ଭସ୍ ଥିଲି ତ ସେଇଥିପାଇଁ ସେକେଣ୍ଡ ଗୀତ ଟିକେ ମାନେ ହେଇଗଲି।
ଷ୍ଟେବଲ୍ ହେଇଗଲା ଆମକୁ ଦେଖିଲା ପରେ ନା?
ହଁ।
ଓକେ, ଠିକ୍ ଅଛି।
ନର୍ଭସନେସ୍କୁ ଆମେ ଫିଲ୍ଟର କରିପାରିବୁନି ଜଜମେଣ୍ଟ ପାଇଁ, କିନ୍ତୁ କଥା ହେଉଛି ଯେ ତମେ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଗୀତ ଯାହା ବି ଗାଇଲ, ଏବଂ ଏକଥା ବି ସତ ଯେ ଯେଉଁ ଗୀତ ମାନେ ତମେ ପ୍ରାୟ ଆମେ ଶୁଣୁଛୁ, ରିପିଟ୍ ଶୁଣୁଛୁ, ସେଟାକୁ ଅନ୍ୟମାନେ ପିଲାମାନେ ବି ଗାଉଛନ୍ତି, ତ ତା ଭିତରେ ଡିଫରେନ୍ସ ବି ଚାଲି ଆସୁଛି। ମୋତେ ଲାଗିଲା ଏ ଗୀତରେ ନା, ଫାର୍ଷ୍ଟ ଗୀତ ଯେଉଁଠି ଅଛି, ତମେ ଆଇଦର ଟିକେ ତରତର ହେଇଗଲ, ତମେ ତ ସବୁ ଜିନିଷ ଠିକ୍ ଥିଲା, but you are so fast, ତାକୁ ଫୋପାଡ଼ି ଦେବାକୁ ଚାହିଁଲ। ଆଉ ତମେ ମୂଳରୁ ଗୋଟେ ପ୍ରି ଡିସାଇଡ଼୍ କରିଦେଲ, ବିଶାରଦ କହିଦେଲା ପରେ ତ ନ୍ୟାଚୁରାଲ ମାଇଣ୍ଡଟା ନେଇଗଲା ଯେ ନାଇଁ, ଇଏ ଭୁଲ କରିପାରିବ ନାହିଁ। ତେଣୁ ଭୁଲ କଲାବେଳକୁ ଖଟକା ଲାଗୁଛି, ଠାଡ଼ାକି ଲାଗୁଛି। କହିବାର ନଥିଲା, ମୋ ବିଶାରଦ ଫେଜ କହିନଥାନ୍ତା। ଏନିୱେ, ଛାଡ଼।
ସେ କ୍ୱାଲିଫିକେସନଟା ବିଶାରଦ କରିଛନ୍ତି, ସେଥିପାଇଁ କହିଲେ କିଛି ଅସୁବିଧା ନାହିଁ।
ତମେ ନାଇଁ, ମୁଁ ସେଇଟା କହିଲାଠୁ ଆମର ଗୋଟେ ମାନେ ମାଇଣ୍ଡଟା ଅଲଗା ଗୋଟେ ବଢ଼ିଗଲା ନା, ଯେ ଗୋଟେ ମାନେ ଗୋଟେ ଆମେଚର ପ୍ରଫେସନାଲ ଗାଉଛି ଏମିତି, ଏଇଗୁଡ଼ା କାହିଁ ଭୁଲ କରିବ ସେ ଜିନିଷ ଗୁଡ଼ାକ।
ମାନେ ଏକ୍ସପେକ୍ଟେସନଟା ବଢ଼ିଗଲା ମୋ କହିବା କଥା। ଏକ୍ଜାକ୍ଟଲି, ଏକ୍ସପେକ୍ଟେସନଟା ବଢ଼ିଗଲା, ଏକ୍ଜାକ୍ଟଲି। ଓକେ।
କିନ୍ତୁ ଏ ସବୁ କଥା ଏତେ କଥାବାର୍ତ୍ତା ପରେ ବି ଆମେ ତମକୁ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଘାସ।
ମୁଁ କ'ଣ କହିବି, ଅନନ୍ୟା ଗିରି କହିବି ନା ଗିରି ଅନନ୍ୟା କହିବି? କାରଣ ଟିକେଟ୍ ବି ପାଇଗଲେ ବର୍ତ୍ତମାନ, ମେଗା ଅଡିସନ ଗୋଟେ ପାହାଚ ଚଢ଼ିଗଲେ।
ଫିଲହାଲ ଅନନ୍ୟା ଗିରି କୁହନ୍ତୁ।
ତାମାନେ ଆଗକୁ ନାଁଟା ବଦଳେଇବେ, ଗିରି ଅନନ୍ୟା ଇଆଡ଼କୁ ଯିବେ।
ଆଜ୍ଞା।
ଇଏ ମନରେ ପ୍ରତିଶ୍ରୁତି ମାନେ ଗୋଟେ କରିନିଅନ୍ତୁ, ଗୋଟେ ମନ ଭିତରେ ଗୋଟେ ସେ ବିଶ୍ୱାସଟା ଧରି ନିଅନ୍ତୁ।
ଆଜ୍ଞା।
ପରେ ମତେ ରାଗିବେନି ତମ ନାଁ ବଦଳେଇ ଦେଲେ ବୋଲି ସେଇଠି ଯାଇକି?
ନା ନା, କାହିଁକି ରାଗିବି?
ଜମା ରାଗିବେନି ତ? ବିଶ୍ୱାସ ଅଛି ନା?
ଆଜ୍ଞା।
କଂଗ୍ରାଚୁଲେସନ ଆଜି ପାଇଁ, all the best for ଆପଣଙ୍କ ମେଗା ଅଡିସନ ପାଇଁ।
Thank you sir. Thank you sir.
Thank you so much.
ମୁଁ ବି ନମିତା।
କ'ଣ ଗାଇବ?
ତୋରେ ଶରଣ ଗଲିରେ ମୁରଲୀ।
ଓକେ, ଗାଅ।
ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ଆଚ୍ଛା, ଆଉ ଗୋଟେ ମାମା, ଆଉ ଗୋଟେ।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ବଜା। ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଚି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ଓକେ, ତପସ୍ୱିନୀ, ଥ୍ରୋ ବଢ଼ିଆ ଅଛି, ଓପନ୍ ଭଏସ୍ ଅଛି, କାମ ବି ଅଛି, କିନ୍ତୁ ଯେଉଁ ସାବଲୀଳତା, ସ୍ମୁଥନେସ୍ ଯେଉଁ କହନ୍ତି ଗୋଟେ ଗୀତର।
ସେ ନର୍ଭସ୍ ଅଛି।
ନାଇଁ, ନର୍ଭସରେ ନାହିଁ, ଗଳା ବହୁତ ବଢ଼ିଆ ଅଛି ତମର। ଆଉ
ଦେଖ ମନୋଜ୍, ଗୋଟେ କଥା କହିବି, ନର୍ଭସ୍ କାହିଁ କହିଲ ତମେ ନର୍ଭସ୍ ଅଛି ବୋଲି? ଯେଉଁ ପ୍ରଥମ ଗୀତଟି ଗାଇଲ, ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ, କାହିଁ?
This is called singing. Gita Das, ଆମେ କମ୍ପେୟାର କରିବୁନି ଗୀତା ଦାସ ନମିତା ମ୍ୟାମ୍ଙ୍କ ସାଙ୍ଗେ, ତମକୁ ଆମେ କମ୍ପେୟାର କରୁନୁ, କିନ୍ତୁ ଯେହେତୁ ଅଡ଼ିସନ୍ ଲେବୁଲର କଥା, ବର୍ତ୍ତମାନ ଠିକ୍ ଅଛି, ଆଉ ଟିକେ ସ୍ମୁଥନେସ୍ ଦରକାର ଥିଲା ମୋ ପାଇଁ। ସଙ୍ଗୀତ ମହାବିଦ୍ୟାଳୟ କଥା କହିଲ ତ ଦୁର୍ବଳତା ବି ଅଛି ମୋର ସଙ୍ଗୀତ ମହାବିଦ୍ୟାଳୟ ପାଇଁ।
ନିହାତି ତମର ମୋର ବି ଅଛି ସଙ୍ଗୀତ ଦୁର୍ବଳତା ଅଛି।
ସମସ୍ତଙ୍କର ଅଛି। ଗୋଟିଏ ଅନୁଷ୍ଠାନ ସିଏ, ଯେଉଁ ଅନୁଷ୍ଠାନରୁ ଅନେକ ପ୍ରତିଭା ଆଜି ଓଡ଼ିଶାରେ କାମ କରୁଛନ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ, ତ ଏକ୍ସପେକ୍ଟ କରିବା।
ଆମେ ମାନେ ଦ୍ୱନ୍ଦ୍ୱରେ ପଡ଼ିକିରି ସମ୍ଭାବନାରେ ରଖିଛୁ ତମକୁ, ହେଲା? ଷ୍ଟାଣ୍ଡ ବାଇରେ ମାମା, ଓକେ।
Thank you.
Audition ରାଉଣ୍ଡର ନେକ୍ସଟ ପ୍ରତିଯୋଗୀ ଦୟାକରି ମଞ୍ଚ ଉପରକୁ ଜଲ୍ଦି ଆସ।
ମୁଁ ବି ନମିତା।
କ'ଣ ଗାଇକି ଶୁଣେଇବ?
ଗୁହାରି ଶୁଣ ଭଗବାନ।
ଶୁଣିବା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ଆଚ୍ଛା ମା, ଆଉ ଗୋଟେ ଗୀତ ଗାଇଲ।
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି, ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି।
ଅଭିଲିପ୍ସା, ତମ ଭଏସଟା ଭାରି ସୁଇଟ୍ ଭଏସ୍, କିନ୍ତୁ ତମେ ଏତେ ଡରି ଯାଉଛ, ବହୁତ ଡରି ଯାଉଛ ମା। ମୁଁ ଡରିଗଲେ କ'ଣ ହେବ କହିଲ? ଏଇଟା ତ ପରୀକ୍ଷା ହେଉଛି ନା, ଏଇଟା ପରୀକ୍ଷାରେ ଯାହା ହେବ ସେୟା ହିଁ ଖାତାରେ ଲେଖା ହେବ, ତମର ସେତିକି ମାର୍କ ଆସିବ ତମର।
ଆଜ୍ଞା।
ମୁଁ ଆଉ ଗୋଟେ ମାର୍କ କଲି, ତମେ ଚାହୁଁଛ ଗୋଟେ କାମ କରିବା ପାଇଁ, କିନ୍ତୁ ସେଇଟା ହେଇପାରୁନି, ସେଇଟା କେବଳ ପ୍ରାକ୍ଟିସ୍ର ଅଭାବ।
ଆଜ୍ଞା।
ଯେତେ ପ୍ରାକ୍ଟିସ୍ କରିବ, ଯେତେ ଗୀତକୁ ମାଜିବ, ଗୋଟେ ଗଳାରେ ଗୋଟେ ଫ୍ଲେକ୍ସିବିଲିଟି ଆସିଯାଏ, ହେଲା? ତମେ ଯାହା ଚାହିଁବ, ଯୁଆଡ଼େ ଖେଳିବାକୁ ଚାହିଁବ ସେଆଡ଼େ ପଳେଇବ।
ଆଜ୍ଞା।
ଟିକେ ପ୍ରାକ୍ଟିସ୍ କରିକି ନେକ୍ସଟ ଇୟର୍ ଆସିଲେ ମୋତେ ଲାଗୁଛି ମୁଁ ଭାରି ଖୁସି ହେଇଯିବି ତମ ଉପରେ।
ଆଜ୍ଞା ma'am.
Thank you, thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।